ନ୍ୟୁଜ୍ 1। ମୋ ସହ ବେଇମାନି ହେଲା, ବିଜେପି ପ୍ରାର୍ଥୀ ଚୋରି କଲା, କହିଲେ ନବୀନ ପଟ୍ଟନାୟକ। ଆପଣଙ୍କୁ ଭଲ ଭାବରେ ଜଣାଅଛି, ଆପଣଙ୍କ ସହିତ, ବିଜେଡି ସହିତ ଆଉ ମୋ ସହିତ ବେଇମାନି ହେଲା। ମୋତେ ଜଣାଅଛି, ଏହାକୁ ନେଇ ଆପଣଙ୍କ ମନରେ ଦୁଃଖ ଅଛି। ଏହାର ବଦଲା ମଧ୍ୟ ଆପଣମାନେ ନେବେ। ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ ପ୍ରାର୍ଥୀ ଚୋରି କରିଛନ୍ତି। ଏହି 16 ମାସରେ ବିଜେପି ସରକାର କେବଳ ମିଛ ପ୍ରଚାରରେ ହିରୋ, କାମରେ କିନ୍ତୁ ଜିରୋ। ଆପଣ କୁହନ୍ତୁ, ଆପଣଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ମିଳିଛି କି? ସବୁ ବୁଢ଼ା ବୁଢ଼ୀଙ୍କୁ 3500 ଟଙ୍କା ପେନ୍ସନ୍ ମିଳିଛି କି? ଚାଷୀ ଭାଇଙ୍କୁ ୟୁରିଆ ସାର ମିଳିଛି କି? ନୂଆପଡ଼ାର ପ୍ରଚାର ମଇଦାନରୁ କିଛି ଏଭଳି କଥା କହିବା ସହିତ ବର୍ତ୍ତମାନର ବିଜେପି ସରକାରକୁ ତୀର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସିଧା ସିଧା ବିଜେପିକୁ ପ୍ରାର୍ଥୀ ଚୋର ବୋଲି କହିବା ସହିତ ନୂଆପଡ଼ାରେ ବିଜେପି ପ୍ରାର୍ଥୀ ଚୋରି କରିଛି ବୋଲି କହିଛନ୍ତି ନବୀନ। ନ୍ୟୁଜ୍ 2। ବିଜେପିରେ ଯୋଗଦେଲେ ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ ଓ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ କାଲି ବିଜେପିରେ ଯୋଗ ଦେଇଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ପୂର୍ବତନ ରାଜ୍ୟ ସଭାପତି ତଥା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସମୀର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଅମରଙ୍କୁ ଦଳୀୟ ଟୋପି ଓ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ କରିଛନ୍ତି। ନ୍ୟୁଜ୍ 3। ଗ୍ୟାରେଣ୍ଟି ରାଶି ଆଦାୟ ପାଇଁ ବ୍ୟାଙ୍କ ପେନ୍ସନ୍ ଆକାଉଣ୍ଟରୁ ଟଙ୍କା କାଟିପାରିବେ ନାହିଁ, କହିଲେ ଓଡ଼ିଶା ହାଇକୋର୍ଟ। ଓଡ଼ିଶା ହାଇକୋର୍ଟ କହିଛନ୍ତି ଯେ ଜଣେ ଅବସରପ୍ରାପ୍ତ କର୍ମଚାରୀ ପେନ୍ସନଭୋଗୀଙ୍କ ପେନ୍ସନ୍ ଆକାଉଣ୍ଟରୁ ଏକପାଖିଆ ଭାବରେ ଟଙ୍କା କାଟିବା, ଡେବିଟ୍ କରିବାର କୌଣସି ଆଇନଗତ ଅଧିକାର ବ୍ୟାଙ୍କର ନାହିଁ, କେବଳ ଏହି ଆଧାରରେ ଯେ ସେହି କର୍ମଚାରୀ ଏକ ଋଣର ଗ୍ୟାରେଣ୍ଟର ହୋଇଥିଲେ, ଯାହା ପରିଶୋଧ କରାଯାଇ ପାରିବ ନାହିଁ। ଆବେଦନକାରୀଙ୍କୁ କଟାଯାଇଥିବା ଟଙ୍କା ଫେରସ୍ତ କରିବାକୁ ବ୍ୟାଙ୍କକୁ କହିବା ସମୟରେ ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ଏଭଳି ରାୟ ଦେଇଛନ୍ତି। ନ୍ୟୁଜ୍ 4। ନୂଆପଡ଼ା ଲଖନା ପଞ୍ଚାୟତରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ପ୍ରଚାର କଲେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। କାଲି ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଲଖନା ପଞ୍ଚାୟତ ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ ଏକ ବିଶାଳ ଜନସଭାରେ ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ରାଜ୍ୟ ଯୁବ, କ୍ରୀଡ଼ା ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶକ୍ତି ବୃଦ୍ଧି କରିବା ପାଇଁ ନୂଆପଡ଼ାବାସୀ ପଦ୍ମଫୁଲର ବଟମ ଦବାଇ ବିକାଶ ପଥରେ ଚାଲିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ, ରବୀନ୍ଦ୍ର ନାରାୟଣ ବେହେରା, ଚଳଚ୍ଚିତ୍ର ଅଭିନେତା ତଥା ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଟଙ୍କଧର ତ୍ରିପାଠୀ, ରାଜ୍ୟ ଉପସଭାପତି ରମେଶ ସାହୁ, ବରିଷ୍ଠ ନେତା ପ୍ରସନ୍ନ ପାଢ଼ୀଙ୍କ ସମେତ ପଞ୍ଚାୟତ ପ୍ରମୁଖ ନରେନ ଭାଇ, ପୂର୍ବତନ ସରପଞ୍ଚ ଗିଡୁ ଭାଇ ଆଦି ଉପସ୍ଥିତ ରହିଥିଲେ। ଏହି ଜନସଭାରେ ସମସ୍ତ ଜନସାଧାରଣଙ୍କୁ ବିକାଶର ଚିହ୍ନ ପଦ୍ମ ଚିହ୍ନକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଉପସ୍ଥିତ ସମସ୍ତ ନେତୃତ୍ୱ ଅନୁରୋଧ କରିଥିଲେ। ନ୍ୟୁଜ୍ 5। ଓଡ଼ିଶାକୁ ବିଳମ୍ବରେ ଆସିବ ଶୀତ, ଶୀଘ୍ର ଫେରିବ, କହିଲେ ଆଇଏମ୍ଡି। ଓଡ଼ିଶାକୁ ଚଳିତ ବର୍ଷ ଶୀତ ବିଳମ୍ବରେ ଆସିବ ଏବଂ ଆଗୁଆ ଫେରିଯିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଇଏମ୍ଡି ସୋମବାର ପୂର୍ବାନୁମାନ କରିଛି। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଶୁଷ୍କ ଶୀତଳ ପବନ ପ୍ରବେଶ କରୁଥିବାରୁ କିଛି ସ୍ଥାନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ କମିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହିଛି। ତେବେ ଚଳିତ ବର୍ଷ ଶୀତ ବିଳମ୍ବରେ ଆସିବ ଓ ଆଗୁଆ ଶେଷ ହୋଇଯିବ, କିନ୍ତୁ ଏହି ସମୟ ମଧ୍ୟରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହେବାର ସମ୍ଭାବନା ଅଛି। ନ୍ୟୁଜ୍ 6। ନୂଆପଡ଼ା ଉପନିର୍ବାଚନ ହାଲଚାଲ, ଚା କରି ବାଣ୍ଟିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଦିନକୁ ଦିନ ନୂଆପଡ଼ା ଉପନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଦଳର ପ୍ରାର୍ଥୀ ଓ ରାଜନେତାମାନେ ନୂଆ ନୂଆ ରୂପ ଧାରଣ କରୁଛନ୍ତି। ସୋମବାର ସକାଳେ ଏଭଳି ଏକ ଦୃଶ୍ୟ ନୂଆପଡ଼ା ରାମନଗରପଡ଼ା ଛକରେ ଦେଖିବାକୁ ମିଳିଥିଲା। ଭାଜପା ଦଳର ବରିଷ୍ଠ ନେତା ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏଠାକାର ଏକ ଚା ଦୋକାନରେ ନିଜେ ଚା ତିଆରି କରିଥିଲେ। ଏ ଦୃଶ୍ୟ ଚର୍ଚ୍ଚାର ବିଷୟ ହୋଇଛି। ଭାଜପା ପ୍ରାର୍ଥୀ ଜୟ ଢୋଲକିଆଙ୍କ ସପକ୍ଷରେ ମନ୍ତ୍ରୀ ମହାଲିଙ୍ଗଙ୍କ ଏଭଳି ଉଦ୍ୟମ ସର୍ବସାଧାରଣରେ ଆଲୋଚନାର ବିଷୟ ହୋଇଛି। ନ୍ୟୁଜ୍ 7। ପୁରୀ ଶ୍ରୀମନ୍ଦିର ଭିତରୁ ଡାଲଡା ଘିଅ ଜବତ। ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିର ଭିତରୁ ଡାଲଡା ଘିଅ ଜବତ କରାଯାଇଛି। ଏହି ଘଟଣାରେ ଜନୈକ ମହାସ୍ୱାର ସେବକଙ୍କୁ ପଚରାଉଚରା କରାଯାଉଛି। ଏହି ଘଟଣା ପରେ କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି ବୋଲି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି। ପୂର୍ବରୁ ପୁରୀ ଶ୍ରୀମନ୍ଦିରରେ କେବଳ ଓମ୍ଫେଡ୍ ଘିଅର ବ୍ୟବହାର ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ମହାପ୍ରସାଦ ପ୍ରସ୍ତୁତି ଓ ଦୀପରେ କେବଳ ଓମ୍ଫେଡ୍ ଘିଅ ବ୍ୟବହାର କରାଯିବ। ଶ୍ରୀମନ୍ଦିର ଭିତରକୁ ଅନ୍ୟ ଘିଅ ନେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୂର୍ବରୁ ଚେତାବନୀ ଦିଆଯାଇଥିଲା। ଶ୍ରୀମନ୍ଦିର ଭିତରେ କେବଳ ଓମ୍ଫେଡ୍ ଘିଅ ବ୍ୟବହାର ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ଡାଲଡାର ବ୍ୟବହାର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ନିୟମ ଉଲ୍ଲଂଘନ କରୁଛି ବୋଲି କୁହାଯାଇଛି। ନ୍ୟୁଜ୍ 8। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଇସାରା, ମିଳିପାରେ ବଡ଼ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ବିଜେଡିର ପୂର୍ବତନ ରାଜ୍ୟସଭା ଏମ୍ପି ଅମର ପଟ୍ଟନାୟକ ସୋମବାର ବିଧିବଦ୍ଧ ଭାବରେ ଭାଜପାରେ ସାମିଲ ହୋଇଛନ୍ତି।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, ଅମର ଏବେ ଅଣନିଶ୍ୱାସରୁ ମୁକ୍ତ ହୋଇଛନ୍ତି। ବର୍ତ୍ତମାନ କାମ କରିବାର ସୁଯୋଗ ପାଇବେ। ସେ ତାଙ୍କର ମନର କଥା ଅଭିଭାଷଣ ମାଧ୍ୟମରେ କହିସାରିଛନ୍ତି। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବିଜେଡି ଛାଡ଼ି ଭାଜପାରେ ସାମିଲ ହୋଇଛନ୍ତି। ସେ ଜଣେ ବୌଦ୍ଧିକ ବ୍ୟକ୍ତି, ସଂସଦରେ ଭଲ କାମ କରିଛନ୍ତି। ରାଷ୍ଟ୍ର ନିର୍ମାଣରେ ସାମିଲ ହେବା ପାଇଁ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଦଳରେ ସମସ୍ତ ସହଯୋଗ ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସର୍ବଦା ଓଡ଼ିଶାକୁ ଗୁରୁତ୍ୱ ଦେଇ ଆସିଛନ୍ତି। ଏଥିପାଇଁ ଗତ 16 ମାସ ଭିତରେ ପ୍ରଧାନମନ୍ତ୍ରୀ 7 ଥର ଓଡ଼ିଶା ଆସିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୂର୍ବତନ ରାଜ୍ୟସଭା ଏମ୍ପି ପଟ୍ଟନାୟକ ଭାଜପାରେ ମିଶିବା ଦ୍ୱାରା ଦଳର ଶକ୍ତି ବୃଦ୍ଧି ପାଇଛି। ସୋମବାର ନବୀନ ପଟ୍ଟନାୟକ ନୂଆପଡ଼ାରେ ପ୍ରଚାର କରୁଛନ୍ତି କହି ମୁଖ୍ୟମନ୍ତ୍ରୀ କଟାକ୍ଷ କରିଥିଲେ। ପୂର୍ବତନ ରାଜ୍ୟସଭା ଏମ୍ପି ପଟ୍ଟନାୟକ ଭାଜପା ପାଇଁ ନୂଆପଡ଼ା ଯାଇ ପ୍ରଚାର କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନ୍ୟୁଜ୍ 9, ଶକ୍ତି ନାନୀ କହି ସୁଜାତାଙ୍କୁ ଟାର୍ଗେଟ କଲେ ଶ୍ରୀମୟୀ ମିଶ୍ର। ବିଜେଡିକୁ ପୁଣି ଟାର୍ଗେଟ କଲେ ଶ୍ରୀମୟୀ ମିଶ୍ର। ନାଁ ନ ନେଇ ଶକ୍ତି ନାନୀ କହି ସୁଜାତା ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ। ସୁଜାତା ଏବେ ରାଜ୍ୟସଭା ପାଇଁ ପ୍ରସ୍ତୁତ ହେଉଥିବା ସାମାଜିକ ଗଣମାଧ୍ୟମରେ ଲେଖିବା ସହିତ ଟାଇଟାନିକକୁ ଅର୍ଥାତ୍ ବିଜେଡିକୁ ସମ୍ପୂର୍ଣ୍ଣ ବୁଡ଼ାଇବା ପାଇଁ ବିଶ୍ୱସ୍ତରୀୟ ଯୋଜନା ପ୍ରସ୍ତୁତ କରାଯାଇଥିବା ଇଙ୍ଗିତ କରିଛନ୍ତି ଶ୍ରୀମୟୀ ମିଶ୍ର। ନୂଆପଡ଼ା ନିର୍ବାଚନ ପାଇଁ ନବୀନ କାଲି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତା ପୂର୍ବରୁ ଶ୍ରୀମୟୀଙ୍କ ଏହି ଲେଖା ଅନେକ ଚର୍ଚ୍ଚା ବଢ଼ାଇଛି। ଦଳରୁ ନିଲମ୍ବନ ପରେ ମଧ୍ୟ ବୁଲେଇ ବଙ୍କେଇ ଦଳପତି ଓ ପାଣ୍ଡିଆନ ଦମ୍ପତିଙ୍କୁ ପରୋକ୍ଷରେ ପୁଣି କଲେ ଟାର୍ଗେଟ। ଏଥର ଶ୍ୱଶୁର ଝିଅ ଓ ଘର ଜ୍ୱାଇଁ ଉପାଖ୍ୟାନ କରିଛନ୍ତି। ଶ୍ରୀମୟୀ କାଲି ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, ଟାଇଟାନିକକୁ ସମ୍ପୂର୍ଣ୍ଣ ବୁଡ଼ାଇବା ପାଇଁ ବିଶ୍ୱସ୍ତରୀୟ ଯୋଜନା। ଶୁଣିବାକୁ ମିଳୁଛି, ଶକ୍ତି ନାନୀ କୁଆଡ଼େ ଶକ୍ତି ଗୋଟାଉଛନ୍ତି ଦଳରେ ମିଶି ରାଜ୍ୟସଭା ଯିବା ପାଇଁ। ଆଉ ଏଣ୍ଟ୍ରି ହୋଇଗଲେ ପୁଣି ହେବ ନୂଆ ସମୀକରଣ। କେନ୍ଦ୍ରାପଡ଼ାରେ ବାପଘର ଯେମିତି ଏପର୍ଯ୍ୟନ୍ତ ନୂଆପଡ଼ାରେ ମାମୁଁଘର ମିଳୁନି, ଠିକ୍ ସେମିତି କେନ୍ଦ୍ରାପଡ଼ାରେ ବାପଘର ଠିକଣା ଖୋଜିବାକୁ ନାନାଦି ଡ୍ରାମା ହେବ। କାରଣ ଯିଏ ଜାମସେଦପୁର ପାଣି ପବନରେ ବଢ଼ିଛି, ସେ ଓଡ଼ିଆଙ୍କ ସ୍ପନ୍ଦନ କଥା ବୁଝିବ କେମିତି? ନ୍ୟୁଜ୍ 10, ଏସ୍ଆଇ ନିଯୁକ୍ତି ଦୁର୍ନୀତି ମାମଲା, ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି। ପୁଲିସ ଏସ୍ଆଇ ନିଯୁକ୍ତି ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକୁ କାଲି କୋର୍ଟରେ ହାଜର କରିଛି ପୁଲିସ। ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ ଆବାସିକ କକ୍ଷରେ ହାଜର ହେଲା ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି। ଶଙ୍କରଙ୍କ ସହିତ ଅନ୍ୟତମ ଅଭିଯୁକ୍ତ ତଥା ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଥିବା ସିଲିକନ୍ ଟେକ୍ କମ୍ପାନୀର ମୁଖ୍ୟ ସୁରେଶ ଚନ୍ଦ୍ର ନାୟକଙ୍କୁ ମଧ୍ୟ ହାଜର କରାଯାଇଛି। ନିଯୁକ୍ତି ଦୁର୍ନୀତିରେ ମାଷ୍ଟରମାଇଣ୍ଡ ପଞ୍ଚସପ୍ଟ ଟେକ୍ନୋଲୋଜିର ମାଲିକ ଶଙ୍କରକୁ ପୁଲିସ ଭାରତ ନେପାଳ ସୀମାରୁ ଗିରଫ କରିଥିଲା। ନେପାଳରୁ ସେ ଉତ୍ତରାଖଣ୍ଡର ଚମ୍ପାପତକୁ ଆସି ଜାମିନ ପାଇଁ ଜଣେ ଓକିଲଙ୍କ ସହ ଯୋଗାଯୋଗ କରିଥିଲା। ଡିଏସ୍ପି ଅନିଲ ଆନନ୍ଦଙ୍କ ନେତୃତ୍ୱରେ ଦିଲ୍ଲୀରେ ଡେରା ପକାଇଥିବା କ୍ରାଇମବ୍ରାଞ୍ଚର ଏକ ଚାରିଜଣିଆ ଟିମ୍ ଏ ସମ୍ପର୍କରେ ସୂଚନା ପାଇ ଚଢ଼ାଉ କରିବା ସହିତ ତାକୁ ନେପାଳ ସୀମାରୁ କାବୁ କରିଥିଲେ। ନ୍ୟୁଜ୍ 11, ବ୍ୟାଙ୍କରେ ପଡ଼ିଥିବା ଟଙ୍କାର ତଥ୍ୟ ମାଗିଲା ଅର୍ଥ ବିଭାଗ। ବ୍ୟାଙ୍କରେ ପଡ଼ିଥିବା ଟଙ୍କାର ତଥ୍ୟ ମାଗିଲା ଓଡ଼ିଶା ଅର୍ଥ ବିଭାଗ। ବ୍ୟାଙ୍କରେ ପଡ଼ି ରହିଥିବା ସରକାରୀ ଟଙ୍କାର ତଥ୍ୟ ଜାଣିବାକୁ ଅର୍ଥ ବିଭାଗ ତତ୍ପରତା ଦେଖାଇଛି। ସରକାରୀ ଟଙ୍କାର ତଥ୍ୟ ଜାଣିବାକୁ ମଡ୍ୟୁଲ ପ୍ରସ୍ତୁତ କଲା ଅର୍ଥ ବିଭାଗ। ବେଟା ମଡ୍ୟୁଲ ଆଣିଲା ଅର୍ଥ ବିଭାଗ। ଏ ମଡ୍ୟୁଲ ଦ୍ୱାରା ଅପଡେଟ୍ ରହିବ ସବୁ ତଥ୍ୟ। କେଉଁ ବ୍ୟାଙ୍କରେ କେତେ ଟଙ୍କା ପଡ଼ି ରହିଛି, ତଥ୍ୟ ମାଗିଲା ଅର୍ଥ ବିଭାଗ। ସବୁ ବିଭାଗକୁ ଚିଠି ଲେଖି ତଥ୍ୟ ମାଗିଥିଲା ଅର୍ଥ ବିଭାଗ। ଅର୍ଥ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ, ସ୍ଥାୟୀ, ନଗର ଉନ୍ନୟନ, ପଞ୍ଚାୟତରାଜ, ବାଣିଜ୍ୟ, ପରିବହନ, ପୂର୍ତ୍ତ, ଜଳସମ୍ପଦ ଭଳି କେତେକ ବିଭାଗରେ ହଜାର ହଜାର କୋଟି ଟଙ୍କା ବିଭିନ୍ନ ବ୍ୟାଙ୍କରେ ଠୁଳ ରହିଛି। ଏଥିଯୋଗୁଁ ସରକାରଙ୍କୁ ମଧ୍ୟ ସୁଧ ଗଣିବାକୁ ପଡୁଛି। ନ୍ୟୁଜ୍ 12, ମିଥ୍ୟା ଶପଥ ପାଠ ପାଇଁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବିଧାୟକ ପଦ ରଦ୍ଦ କରାଯାଉ, କହିଲା କଂଗ୍ରେସ। ଗତ 2024 ରାଜ୍ୟ ବିଧାନସଭା ନିର୍ବାଚନରେ 55 ନମ୍ବର ଢେଙ୍କାନାଳ ବିଧାନସଭା ଆସନ ପାଇଁ କୃଷ୍ଣଚନ୍ଦ୍ର ପାତ୍ର ଭାରତୀୟ ଜନତା ପାର୍ଟି ଦଳ ତରଫରୁ ପ୍ରାର୍ଥୀ ହିସାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ସେ ମଧ୍ୟ ସେହି ଆସନରୁ ବିଜୟୀ ହେବା ସହିତ ଓଡ଼ିଶା ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ହୋଇଛନ୍ତି। କିନ୍ତୁ କୃଷ୍ଣଚନ୍ଦ୍ର ପାତ୍ର ତାଙ୍କ ନାମାଙ୍କନ ପତ୍ର ଦାଖଲ କଲାବେଳେ ଯେଉଁ ପାନ୍ ନମ୍ବରଟି ଦେଇଛନ୍ତି, ତାହା ହେଉଛି AKKP3342R। ଏହି ପାନ୍ ନମ୍ବରଟି ତାଙ୍କର ନୁହେଁ। ତାଙ୍କ ପତ୍ନୀଙ୍କ ପାନ୍ ନମ୍ବର ଠିକ୍ ଥିଲାବେଳେ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପାନ୍ କାର୍ଡ ସମ୍ପୂର୍ଣ୍ଣ ବେନାମୀ ଅଟେ। ଆୟକର ବିଭାଗର କର୍ତ୍ତୃପକ୍ଷଙ୍କ ପାଖରୁ ପାନ୍ କାର୍ଡର ସତ୍ୟାସତ୍ୟ ବାବଦରେ ଖବର ନେବା ପରେ ଜଣାପଡ଼ିଲା ଯେ ପାନ୍ କାର୍ଡଟି ଏକ ଇନଭାଲିଡ୍ ପାନ୍ କାର୍ଡ ଅଟେ। ଅର୍ଥାତ୍ ଏହି ପାନ୍ କାର୍ଡ କାହାରିକୁ ଦିଆଯାଇ ନାହିଁ ବୋଲି ନିଜେ ବିଭାଗୀୟ କର୍ତ୍ତୃପକ୍ଷ କହିଛନ୍ତି। ନ୍ୟୁଜ୍ 13, ନୂଆପଡ଼ାରେ ବିଜେପି ପ୍ରାର୍ଥୀ ଜୟଙ୍କ ବିଜୟ ପାଇଁ ପ୍ରଚାର କଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ନୂଆପଡ଼ା ବିଧାନସଭା ଉପନିର୍ବାଚନରେ ଓଡ଼ିଶା ସରକାରଙ୍କ ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ବିଭିନ୍ନ ସ୍ଥାନରେ ମାରାଥନ ନିର୍ବାଚନ ପ୍ରଚାର କରିଛନ୍ତି। ପ୍ରଥମେ କୁରେଶ୍ୱର ଗ୍ରାମ ପଞ୍ଚାୟତର ରେଞ୍ଜ ଗ୍ରାମରେ ଏକ ସାଧାରଣ ସଭାରେ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ 11 ବର୍ଷ ଓ ମୋହନ ମାଝୀଙ୍କ 16 ମାସର ଦୁର୍ନୀତି ଭ୍ରଷ୍ଟାଚାର ମୁକ୍ତ ସୁଶାସନ ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ କହି ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବିଜୟ କରିବାକୁ ଅନୁରୋଧ କରିଥିଲେ।
ନ୍ୟୁଜ୍ 14। ଲାଞ୍ଚ ନେବା ଅଭିଯୋଗରେ ସିଏଚ୍ସିର ଦୁଇ କର୍ମଚାରୀଙ୍କୁ ଗିରଫ କଲା ଭିଜିଲାନ୍ସ। ଓଡ଼ିଶା ଭିଜିଲାନ୍ସ କାଲି ବରଗଡ଼ ଜିଲ୍ଲାର ବରପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସିଏଚ୍ସିର ଦୁଇ ଜଣ କର୍ମଚାରୀଙ୍କୁ 7000 ଟଙ୍କା ଲାଞ୍ଚ ମାଗୁଥିବା ଏବଂ ନେଉଥିବା ସମୟରେ ଗିରଫ କରିଛି। ପଦୋନ୍ନତି ପାଇବା ପରେ ଅଭିଯୋଗକାରୀ ଉପରୋକ୍ତ ସିଏଚ୍ସିରେ ଏମ୍ପି ଏମ୍ଏଚ୍ଡବ୍ଲ୍ୟୁ ଅର୍ଥାତ୍ ବହୁ ଉଦ୍ଦେଶ୍ୟ ପୁରୁଷ ସ୍ୱାସ୍ଥ୍ୟକର୍ମୀ ପଦବୀରେ ଯୋଗ ଦେଇଥିଲେ ଏବଂ ଗତ 3 ମାସ ଧରି ଅଭିଯୁକ୍ତ ଆକାଉଣ୍ଟାଣ୍ଟଙ୍କୁ ଇନକ୍ରିମେଣ୍ଟ, ଏମ୍ଏସିପି ଏବଂ ବକେୟା ଦରମା ମଞ୍ଜୁର ପାଇଁ ଫାଇଲ୍ ଆରମ୍ଭ କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ସାହୁ ଏବଂ ତମନ୍ନା ସାହୁ ଅଭିଯୋଗକାରୀଙ୍କ ବକେୟା ଦରମା ପାଇଁ 7000 ଟଙ୍କା ଲାଞ୍ଚ ମାଗୁଥିଲେ। ଏହା ସହିତ ଯଦି ତାଙ୍କୁ ଦାବି କରାଯାଇଥିବା ଲାଞ୍ଚ ପ୍ରଦାନ କରାଯାଇ ନଥାଏ, ତେବେ ସାହୁ ବକେୟା ଦରମା ଉଠାଇବାକୁ ମନା କରିଦେଇଥିଲେ, ଯାହାଫଳରେ ଅଭିଯୋଗକାରୀ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କ ସମ୍ମୁଖରେ ଏହି ଘଟଣା ବିଷୟରେ ଅଭିଯୋଗ କରିଥିଲେ। ଅଭିଯୋଗକାରୀଙ୍କ ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଓଡ଼ିଶା ଭିଜିଲାନ୍ସର ଏକ ଦଳ କାଲି ଅଭିଯୋଗକାରୀଙ୍କଠାରୁ ଫୋନ୍ପେ ମାଧ୍ୟମରେ 7000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଆକାଉଣ୍ଟାଣ୍ଟ ଏବଂ ପିଅନ ଉଭୟଙ୍କୁ ଗିରଫ କରିଛି। ନ୍ୟୁଜ୍ 15। ପାକିସ୍ତାନକୁ ଆଠଟି ବୁଡ଼ାଜାହାଜ ଯୋଗାଇବ ଚୀନ। ପାକିସ୍ତାନ 2026 ମସିହାରେ ଚୀନ ଦ୍ୱାରା ଡିଜାଇନ୍ କରାଯାଇଥିବା ପ୍ରଥମ ବୁଡ଼ାଜାହାଜର ଜଳାବତରଣ କରିବାକୁ ପ୍ରସ୍ତୁତ ହେଉଛି। ଏହି 5 ବିଲିୟନ ଡଲାର ଚୁକ୍ତି ଅନୁଯାୟୀ ପାକିସ୍ତାନ ମୋଟ ଆଠଟି ହାଙ୍ଗର କ୍ଲାସ୍ ବୁଡ଼ାଜାହାଜ ପାଇବ, ଯାହା ମଧ୍ୟରୁ ପ୍ରଥମଟି ଆସନ୍ତା ବର୍ଷ ସୁଦ୍ଧା ସେବାରେ ପ୍ରବେଶ କରିବ। ପାକିସ୍ତାନର ଏହି ଘୋଷଣା ଏପରି ସମୟରେ ଆସିଛି, ଯେତେବେଳେ ଭାରତ ସ୍ୱଦେଶୀ ପରମାଣୁ ବୁଡ଼ାଜାହାଜ ଏବଂ ରାଫେଲ ଜେଟ୍ ଭଳି ଉନ୍ନତ ଅସ୍ତ୍ରଶସ୍ତ୍ର ସହିତ ତାର ନୌସେନାକୁ ମଜବୁତ କରୁଛି। ଏହି ଚୁକ୍ତି କେବଳ ପାକିସ୍ତାନର ଶକ୍ତି ବୃଦ୍ଧି କରିବ ନାହିଁ, ବରଂ ଭାରତ ମହାସାଗରରେ ଚୀନର ବଢୁଥିବା ପ୍ରଭାବକୁ ମଧ୍ୟ ବୃଦ୍ଧି କରିବ। ପ୍ରଶ୍ନ ହେଉଛି, ବୁଡ଼ାଜାହାଜ କେବଳ ପାକିସ୍ତାନ ପାଇଁ ଆବଶ୍ୟକତା ନା ଏହା ପଛରେ ଚୀନର ବୃହତ୍ତର ଭୂ ରାଜନୈତିକ ଯୋଜନା ଲୁଚି ରହିଛି? ବିଶେଷଜ୍ଞଙ୍କ ମତରେ ପାକିସ୍ତାନ ସହିତ ଏହି ଡିଲ୍ ପଛରେ ଚୀନର ନିଜସ୍ୱ ଉଚ୍ଚାଭିଳାଷ ରହିଛି, ଯାହାର କେନ୍ଦ୍ରରେ ରହିଛି ଭାରତ ମହାସାଗର। ଭାରତ ମହାସାଗର ଦେଇ ଚୀନର ମୁଖ୍ୟ ତୈଳବାହୀ ଜାହାଜଗୁଡ଼ିକ ଯାତାୟାତ କରିଥାନ୍ତି। ଏଣୁ ଭାରତ ମହାସାଗର ଚୀନ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ। ନ୍ୟୁଜ୍ 16। ତାଲିବାନର ବୃହତ ଆଫଗାନିସ୍ତାନ ମାନଚିତ୍ରରେ ପାକିସ୍ତାନର ତିନୋଟି ଅଞ୍ଚଳ। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ପୂର୍ବରୁ ଲାଗି ରହିଛି। ଏହି ସମୟରେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯାହାକି ବିବାଦକୁ ବୃଦ୍ଧି କରିବାର ଆଶଙ୍କା ରହିଛି। ଭିଡିଓରେ ଆଫଗାନିସ୍ତାନର ଉପ ସ୍ୱରାଷ୍ଟ୍ରମନ୍ତ୍ରୀ ମହମ୍ମଦ ନବୀ ଓମାରି ଏକ ସରକାରୀ କାର୍ଯ୍ୟକ୍ରମରେ ଗ୍ରେଟର ଆଫଗାନିସ୍ତାନର ମାନଚିତ୍ର ପ୍ରଦର୍ଶନ କରୁଥିବାର ଦେଖାଯାଉଛି। ମାନଚିତ୍ରରେ ପାକିସ୍ତାନର ତିନୋଟି ରାଜ୍ୟ ରହିଛି। ଏହି କାର୍ଯ୍ୟକ୍ରମ ଅକ୍ଟୋବର 28 ତାରିଖରେ ପାକିସ୍ତାନ ସୀମା ନିକଟରେ ଆଫଗାନିସ୍ତାନର ଖୋଷ୍ଟ ପ୍ରଦେଶରେ ଅନୁଷ୍ଠିତ ହୋଇଥିଲା। ଏହି ଭିଡିଓରେ ସାମରିକ ପୋଷାକ ପିନ୍ଧିଥିବା ଦୁଇ ଜଣ ଯୁବକ ମନ୍ତ୍ରୀଙ୍କୁ ଏକ ଢାଲ ପ୍ରଦାନ କରୁଥିବାର ଦେଖାଯାଉଛି। ଢାଲଟି ଆଫଗାନିସ୍ତାନର ଏକ ମାନଚିତ୍ରକୁ ଦର୍ଶାଉଛି, ଯେଉଁଥିରେ ପାକିସ୍ତାନର ଖାଇବର ପଖ୍ତୁନଖ୍ୱା, ବଲୁଚିସ୍ତାନ ଏବଂ ଗିଲଗିଟ୍ ବାଲିସ୍ତାନ ଅଞ୍ଚଳର ଅନ୍ତର୍ଭୁକ୍ତ। ଏହି କାରଣରୁ ମାନଚିତ୍ରଟି ବିବାଦୀୟ ଏବଂ ଏହାକୁ ଗ୍ରେଟର ଆଫଗାନିସ୍ତାନ ବୋଲି କୁହାଯାଉଛି। ନ୍ୟୁଜ୍ 17। ମହିଳା ଟିମ୍ ବିଶ୍ୱକପ୍ ହାତେଇବା ଦେଖି କାନ୍ଦି ପକାଇଲେ ରୋହିତ, ଭାଇରାଲ ହେଲା ଭିଡିଓ। ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ ଭାରତ ପ୍ରଥମ ଥର ବିଜେତା ହୋଇ ଐତିହାସିକ ସଫଳତା ପାଇଛି। ରବିବାର ରାତିରେ ଭାରତର ମହିଳା କ୍ରିକେଟ ଦଳ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି 52 ବର୍ଷର ମହିଳା କ୍ରିକେଟ ବିଶ୍ୱକପ୍ ଇତିହାସରେ ଯାହା ହୋଇନଥିଲା ତା କରି ଦେଖାଇଥିଲା। ବ୍ୟାଟିଂ ପରେ ଦକ୍ଷିଣ ଆଫ୍ରିକାକୁ 299 ରନ୍ର ଲକ୍ଷ୍ୟ ଦେଇଥିଲା ଭାରତ। ହେଲେ 45.3 ଓଭରରେ 246 ରନ୍ କରି ଦକ୍ଷିଣ ଆଫ୍ରିକା ଅଲଆଉଟ୍ ହୋଇଯାଇଥିଲା। ଭାରତୀୟ ମହିଳା ଦଳ ରୋମାଞ୍ଚକ ଭାବରେ ପ୍ରଥମ ଥର ଫାଇନାଲିଷ୍ଟ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ହରାଇ ବିଶ୍ୱକପ୍ ହାତେଇ ନେଇଥିଲା। ଏହି ଐତିହାସିକ ସଫଳତା ପରେ ଷ୍ଟାଡିୟମରେ ଉପସ୍ଥିତ ଥିବା ପ୍ରତିଟି ଭାରତୀୟଙ୍କ ଆଖିରେ ଖୁସିର ଲୁହ ଦେଖିବାକୁ ମିଳିଥିଲା। ଏହି ସମୟରେ ଭାରତୀୟ ଦଳକୁ ସମର୍ଥନ କରିବାକୁ ପହଞ୍ଚିଥିବା ଷ୍ଟାର କ୍ରିକେଟର ରୋହିତ ଶର୍ମାଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା। ଯେତେବେଳେ ହରମନପ୍ରୀତ କୌର ଶେଷ କ୍ୟାଚ୍ ଧରିଥିଲେ, ଏ ଦୃଶ୍ୟ ଦେଖି ରୋହିତ ଖୁସିରେ ଭାବ ବିହ୍ୱଳ ହୋଇଯାଇଥିଲେ। ତାଙ୍କ ଆଖିରେ ସେ ଖୁସିର ଲୁହ ଷ୍ଟାଡିୟମ କ୍ୟାମେରାରେ କଏଦ ହୋଇଥିଲା, ଯାହା ଏବେ ଭାଇରାଲ ହୋଇଛି। ନ୍ୟୁଜ୍ 18। ଭାରତଠାରୁ ଶିଖିବା ପାଇଁ ନିଜ ଦଳକୁ ପରାମର୍ଶ ଦେଲେ ପାକ୍ କ୍ରିକେଟର। ରବିବାର ରାତିରେ ଭାରତର ମହିଳା କ୍ରିକେଟ ଦଳ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି 52 ବର୍ଷର ମହିଳା କ୍ରିକେଟ ବିଶ୍ୱକପ୍ ଇତିହାସରେ ଯାହା ହୋଇନଥିଲା ତା କରି ଦେଖାଇଥିଲା। ବ୍ୟାଟିଂ ପରେ ଦକ୍ଷିଣ ଆଫ୍ରିକାକୁ 299 ରନ୍ର ଲକ୍ଷ୍ୟ ଦେଇଥିଲା ଭାରତ। ହେଲେ 45.3 ଓଭରରେ 246 ରନ୍ କରି ଦକ୍ଷିଣ ଆଫ୍ରିକା ଅଲଆଉଟ୍ ହୋଇଯାଇଥିଲା। ଭାରତୀୟ ମହିଳା ଦଳ ରୋମାଞ୍ଚକ ଭାବରେ ପ୍ରଥମ ଥର ଫାଇନାଲିଷ୍ଟ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ହରାଇ ବିଶ୍ୱକପ୍ ହାତେଇ ନେଇଥିଲା। ଏହି ଐତିହାସିକ ସଫଳତା ପରେ ଏବେ ଭାରତୀୟ ଟିମ୍ ପାଖକୁ ଅଭିନନ୍ଦନର ସୁଅ ଛୁଟୁଛି। ଦେଶର ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି କ୍ରୀଡ଼ା ଜଗତର ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ପର୍ଯ୍ୟନ୍ତ ସମସ୍ତେ ମହିଳା ଦଳକୁ ପ୍ରଶଂସା କରିବାରେ ଲାଗି ପଡ଼ିଛନ୍ତି। ଏହି ଧାରାରେ ଏବେ ସାମିଲ ହୋଇଛି ଶତ୍ରୁ ଦେଶ ପାକିସ୍ତାନ। ସେଠାକାର କିମ୍ବଦନ୍ତୀ ପୂର୍ବତନ କ୍ରିକେଟରମାନେ ଟିମ୍ ଇଣ୍ଡିଆକୁ ପ୍ରଶଂସା କରିବା ସହିତ ନିଜ ଦେଶର ଦଳକୁ ଶିଖିବାକୁ ପରାମର୍ଶ ଦେଇଛନ୍ତି।
ପୂର୍ବତନ ପାକିସ୍ତାନ ଅଧିନାୟକ ୱସିମ ଅକ୍ରମ ଭାରତୀୟ ମହିଳା ଦଳକୁ ଅଭିନନ୍ଦନ ଜଣାଇ କହିଛନ୍ତି, ସେମାନେ ଖେଳରେ ସମ୍ପୂର୍ଣ୍ଣ ଭାବରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ବ୍ୟାଟିଂ ହେଉ, ବୋଲିଂ ହେଉ କିମ୍ବା ଫିଲ୍ଡିଂ ହେଉ, ସେମାନେ ତିନୋଟି କ୍ଷେତ୍ରରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ଏ ଟୁର୍ଣ୍ଣାମେଣ୍ଟଟି ଟିମ୍ ଇଣ୍ଡିଆ ବନାମ ବିଶ୍ୱର ଅନ୍ୟ ଦଳ ଥିଲା। ନ୍ୟୁଜ୍ 19। ନୂଆପଡ଼ାର ବାଲେଶ୍ୱର ଓ ଜଭଙ୍ଗାରେ ବିଜେପି ପାଇଁ ଭୋଟ ଭିକ୍ଷା କଲେ ମନ୍ତ୍ରୀ ରବି ନାୟକ। ନୂଆପଡ଼ା ଉପନିର୍ବାଚନ ଅବସରରେ ବାଲେଶ୍ୱର ଓ ଜଭଙ୍ଗାଠାରେ ଆୟୋଜିତ ପଞ୍ଚାୟତ ସ୍ତରୀୟ ସାଧାରଣ ସଭାରେ ମନ୍ତ୍ରୀ ରବି ନାୟକ ଯୋଗଦେଇ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ପ୍ରଥମେ ବାଲେଶ୍ୱରଠାରେ ଆୟୋଜିତ ସଭାରେ ଉପସ୍ଥିତ ଜନସାଧାରଣଙ୍କ ଉତ୍ସାହ ଓ ସମର୍ଥନ ବିଜେପିର ବିଜୟକୁ ସୁନିଶ୍ଚିତ କରୁଛି। ଜନମାନସରୁ ଏହା ସ୍ପଷ୍ଟ ହେଉଛି ଯେ ନୂଆପଡ଼ା ଆଜି ବିକାଶ ଓ ସୁଶାସନ ପକ୍ଷରେ ଏକତାବଦ୍ଧ ହୋଇଛି ବୋଲି ଭୋଟରମାନଙ୍କୁ ତାଙ୍କ ଉଦ୍ବୋଧନରେ ମନ୍ତ୍ରୀ ଶ୍ରୀ ନାୟକ କହିଥିଲେ। ନ୍ୟୁଜ୍ 20। ବିସ୍ଥାପିତଙ୍କ ସମସ୍ୟାର ସମାଧାନ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ, କହିଲେ ସୁରେଶ ପୂଜାରୀ। ଜଳସେଚନ ପ୍ରକଳ୍ପ ନାମରେ ପୂର୍ବ ସରକାର ଉଭୟ ବିଜେଡି ଏବଂ କଂଗ୍ରେସ ଦଳ ବିସ୍ଥାପିତଙ୍କୁ ଅନେକ ପ୍ରତାରଣା କରିଛନ୍ତି। ବିଭିନ୍ନ ସମସ୍ୟା ଘେରରେ ଥିବା ଅନେକ ବିସ୍ଥାପିତ ପରିବାର ଆଜି ମଧ୍ୟ ନିଜ ନ୍ୟାୟ ଓ ହକ୍ ପାଇଁ ଲଢ଼େଇ କରୁଛନ୍ତି। ବିସ୍ଥାପିତଙ୍କ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି ମାନ୍ୟବର ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ କହିଛନ୍ତି। ବିଜେପି ପ୍ରାର୍ଥୀ ଶ୍ରୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାରରେ କମନା ବ୍ଲକ ଅନ୍ତର୍ଗତ ରଚନା ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ଅନେକ ସମସ୍ୟାଗୁଡ଼ିକୁ ଦେଖି ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଛନ୍ତି। ବିସ୍ଥାପିତଙ୍କ ଜମିକୁ ଶାଗ ମାଛ ଦରରେ ବିକ୍ରି, ବକେୟା ଥଇଥାନ ସହାୟତା ରାଶି ପ୍ରଦାନ, ଭୂମିହୀନ ବିସ୍ଥାପିତ ପରିବାରକୁ ଥଇଥାନ ଓ ସହାୟତା ରାଶି ପ୍ରଦାନ, ଆଂଶିକ ଓ ସମ୍ପୂର୍ଣ୍ଣ ବୁଡ଼ି ଅଞ୍ଚଳ କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନରେ ପାତର ଅନ୍ତର ବନ୍ଦ ଭଳି ଅନେକ ସମସ୍ୟା ପ୍ରସଙ୍ଗରେ ଆଲୋଚନା କରି ସମାଧାନ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ଶ୍ରୀ ପୂଜାରୀ କହିଛନ୍ତି। ନ୍ୟୁଜ୍ 21। ରଙ୍ଗାରେଡ୍ଡି ଦୁର୍ଘଟଣା, 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା। ତେଲେଙ୍ଗାନା ମନ୍ତ୍ରୀ ପୋନମ ପ୍ରଭାକର କହିଛନ୍ତି ଯେ ରଙ୍ଗାରେଡ୍ଡି ସଡ଼କ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ପରିବାରକୁ ସରକାରଙ୍କ ପକ୍ଷରୁ 5 ଲକ୍ଷ ଟଙ୍କା ଏବଂ ଆରଟିସି ପକ୍ଷରୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦିଆଯିବ। ରଙ୍ଗାରେଡ୍ଡି ଜିଲ୍ଲାର ମିର୍ଜାଗୁଡ଼ା ନିକଟରେ ଘଟିଥିବା ସଡ଼କ ଦୁର୍ଘଟଣାରେ ଅତି କମରେ 20 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 18 ଜଣ ଆହତ ହୋଇଛନ୍ତି। ପୋଷ୍ଟମର୍ଟମ ସମାପ୍ତ ହେବା ପରେ ମୃତଦେହଗୁଡ଼ିକୁ ସମ୍ପୃକ୍ତ ପରିବାର ସଦସ୍ୟଙ୍କୁ ଫେରସ୍ତ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏହି ଦୁର୍ଘଟଣାରେ ମୃତକଙ୍କ ପରିବାର ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ସମବେଦନା ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ମୃତ ବ୍ୟକ୍ତିଙ୍କ ନିକଟତମ ପରିବାରକୁ ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠି ପିଏମ୍ଏନ୍ଆର୍ଏଫ୍ରୁ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଏକ ସରକାରୀ ବିଜ୍ଞପ୍ତି ଅନୁଯାୟୀ ଆହତମାନଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ। ନ୍ୟୁଜ୍ 22। ଜନଗଣନା ପାଇଁ ଆରମ୍ଭ ହେଲା ପ୍ରାକ୍ ପ୍ରଶିକ୍ଷଣ। 2027 ଜନଗଣନା ପାଇଁ ଆରମ୍ଭ ହେଲା 3 ଦିନିଆ ପ୍ରାକ୍ ପ୍ରଶିକ୍ଷଣ। ଟ୍ୱିନ୍ ସିଟି ସହିତ ମୟୂରଭଞ୍ଜ, ନବରଙ୍ଗପୁରରେ କାଲିଠୁ ପ୍ରଶିକ୍ଷଣ ଆରମ୍ଭ ହୋଇଛି। ରାଜ୍ୟର ଚାରୋଟି ସ୍ଥାନରେ ନଭେମ୍ବର 10ରୁ 30 ଯାଏଁ ପ୍ରାକ୍ ଜନଗଣନା ହେବ। ସର୍ବଭାରତୀୟ ସ୍ତରରେ 34 ଲକ୍ଷ ଶିକ୍ଷକ କରିବେ ଜନଗଣନା। ଏଥର ପେପର ନୁହେଁ, ମୋବାଇଲ ଆପ୍ରେ ହେବ ଜନଗଣନା। ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା କାର୍ଯ୍ୟ। ଦୀର୍ଘ 17 ବର୍ଷ ପରେ ଦେଶରେ ଆରମ୍ଭ ହେବ ଜାତିଭିତ୍ତିକ ଜନଗଣନା। 2026 ଅକ୍ଟୋବର 1ରେ ପ୍ରଥମ ପର୍ଯ୍ୟାୟ ଏବଂ 2027 ମାର୍ଚ୍ଚ 1ରେ ଦ୍ୱିତୀୟ ପର୍ଯ୍ୟାୟ ଗଣନା କରାଯିବ। ନ୍ୟୁଜ୍ 23। ପୀତବାସଙ୍କ ହତ୍ୟା, ସାର୍ପ ସୁଟର କୁରୁପତି ଗିରଫ। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ସାର୍ପ ସୁଟର କୁରୁପତି ଭୂୟାଁ ଗିରଫ ହୋଇଛି। ଗିରଫ ହେବା ପରେ ସାର୍ପ ସୁଟର କୁରୁପତିକୁ ଅଜ୍ଞାତ ସ୍ଥାନରେ ମାରାଥନ ଜେରା କରାଯାଇଛି। ପୂର୍ବରୁ ଏହି ହତ୍ୟାକାଣ୍ଡ ମାମଲାରେ ଷଡ଼ଯନ୍ତ୍ରକାରୀ ଉମା ବିଷୋୟୀ ମଧ୍ୟ ଗିରଫ ହୋଇଛି। ସୂଚନା ଅନୁସାରେ ହତ୍ୟା ଘଟଣାର ପୁରା ପ୍ଲାନ୍ ଉମା ବିଷୋୟୀ କରିଥିଲା। କିଛି ଦିନ ତଳେ ଆତ୍ମସମର୍ପଣ କରିଥିଲା ଫେରାର ଅଭିଯୁକ୍ତ ସୁଦର୍ଶନ ଜେନା। ବ୍ରହ୍ମପୁରର ବୈଦ୍ୟନାଥପୁର ଥାନାରେ ଆତ୍ମସମର୍ପଣ କରିଥିଲା। ନ୍ୟୁଜ୍ 24। ଓଡ଼ିଶାକୁ ପଞ୍ଚଦଶ ଅର୍ଥ କମିଶନଙ୍କ 444 କୋଟି ଟଙ୍କା ମଞ୍ଜୁର। କେନ୍ଦ୍ର ସରକାର ଓଡ଼ିଶାର ଗ୍ରାମୀଣ ସ୍ଥାନୀୟ ସଂସ୍ଥାଗୁଡ଼ିକ ପାଇଁ ପଞ୍ଚଦଶ ଅର୍ଥ କମିଶନ ଅନୁଦାନ ଅଧୀନରେ 444 କୋଟି ଟଙ୍କାରୁ ଅଧିକ ପ୍ରଦାନ କରିଛନ୍ତି। ପଞ୍ଚାୟତରାଜ ମନ୍ତ୍ରଣାଳୟ ଦେଇଥିବା ସୂଚନା ଅନୁଯାୟୀ ରାଜ୍ୟର 20ଟି ଯୋଗ୍ୟ ଜିଲ୍ଲା ପଞ୍ଚାୟତ ଅର୍ଥାତ୍ ଜିଲ୍ଲା ପରିଷଦ, 296ଟି ଯୋଗ୍ୟ ବ୍ଲକ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ 6734ଟି ଯୋଗ୍ୟ ଗ୍ରାମ ପଞ୍ଚାୟତକୁ ଦ୍ୱିତୀୟ କିସ୍ତି ମୁକ୍ତ ଅନୁଦାନ ଆକାରରେ 342 କୋଟି 59 ଲକ୍ଷ 64 ହଜାର ଟଙ୍କା ପ୍ରଦାନ କରାଯାଇଛି। ଏହା ସହିତ 2025-26 ଆର୍ଥିକ ବର୍ଷ ପାଇଁ ପ୍ରଥମ କିସ୍ତି ଅନୁଦାନର ଅଟକି ରହିଥିବା 101 କୋଟି 78 ଲକ୍ଷ 15 ହଜାର କୋଟି ଟଙ୍କା ଓଡ଼ିଶାକୁ ମିଳିଛି। ଏହି ଅର୍ଥ 20ଟି ଜିଲ୍ଲା ପରିଷଦ, 233ଟି ପଞ୍ଚାୟତ ସମିତି ଏବଂ 649ଟି ଯୋଗ୍ୟ ଗ୍ରାମ ପଞ୍ଚାୟତକୁ ପ୍ରଦାନ କରାଯାଇଛି। ନ୍ୟୁଜ୍ 25। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନରେ ହେଲା ବିସ୍ଫୋରଣ, ଶୋଇପାରିଲେନି କଂଗ୍ରେସ ପରିବାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ଆରାରେ ଏକ ନିର୍ବାଚନୀ ରାଲିରେ କଂଗ୍ରେସ ଏବଂ ଆରଜେଡି ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ଅପରେସନ ସିନ୍ଦୁରର ସଫଳତା ଦେଶର ମନୋବଳକୁ ବୃଦ୍ଧି କରିଥିଲା, କିନ୍ତୁ ବିରୋଧୀ ଦଳଗୁଡ଼ିକ ଏଥିରେ ଖୁସି ନଥିଲେ। ସେ କହିଥିଲେ ଯେ କଂଗ୍ରେସ ଏବଂ ଏହାର ସହଯୋଗୀ ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ଅପରେସନ ସିନ୍ଦୁର ଉପରେ ଅସନ୍ତୁଷ୍ଟ ଥିଲେ। ଗାନ୍ଧୀ ପରିବାର ଉପରେ କଠୋର ଆକ୍ରମଣ କରି ସେ କହିଥିଲେ, ପାକିସ୍ତାନରେ ବିସ୍ଫୋରଣ ଘଟିଲା, କିନ୍ତୁ କଂଗ୍ରେସ ରାଜପରିବାର ନିଦ ହଜିଗଲା। ପାକିସ୍ତାନ ଏବଂ କଂଗ୍ରେସର ବଡ଼ ବଡ଼ ନେତାମାନେ ଅପରେସନ ସିନ୍ଦୁରର ଆଘାତରୁ ଏପର୍ଯ୍ୟନ୍ତ ମୁକୁଳି ପାରିନାହାନ୍ତି। ନ୍ୟୁଜ୍ 26। ଆଫ୍ରିକୀୟ ରାଷ୍ଟ୍ର ସୁଦାନରେ ଓଡ଼ିଆ ଯୁବକ ଅପହୃତ। ସୁଦାନରେ ଓଡ଼ିଆ ଅପହୃତ। ଜଗତସିଂହପୁରର ଆଦର୍ଶ ବେହେରା ନାମକ ଜଣେ ଯୁବକଙ୍କୁ ଅପହରଣ କରିଛନ୍ତି ରାପିଡ୍ ସପୋର୍ଟ ଫୋର୍ସ ବା ଆର୍ଏସ୍ଏଫ୍। ଜାରି ହୋଇଥିବା ଫଟୋରେ ଦୁଇ ଆର୍ଏସ୍ଏଫ୍ ଯବାନଙ୍କ ମଝିରେ ବସିଛନ୍ତି ଆଦର୍ଶ। ସେମାନଙ୍କ ଭିତରୁ ଜଣେ ଯବାନ ଆଦର୍ଶଙ୍କୁ ଶାହରୁଖ ଖାନଙ୍କୁ ଜାଣିଛନ୍ତି କି ବୋଲି ପ୍ରଶ୍ନ କରିଥିବା ସୂଚନା ମିଳିଛି। ଅନ୍ୟ ଜଣେ ଯବାନ ଆର୍ଏସ୍ଏଫ୍ ନେତା ମହମ୍ମଦ ହାମଦାନ ଦାଗଲୋଙ୍କ ନାଁରେ ଜୟଧ୍ୱନି କରିବାକୁ କହିଥିବା ଜଣାଯାଇଛି। ଖାର୍ତୁମରୁ 1000 କିଲୋମିଟର ଦୂର ଅଲଫାସିର ସହରରୁ 36 ବର୍ଷ ବୟସ୍କ ଆଦର୍ଶଙ୍କୁ ଅପହରଣ କରି ନିଆଯାଇଥିବା ଅଭିଯୋଗ ହୋଇଛି। ତାଙ୍କୁ ଆର୍ଏସ୍ଏଫ୍ର ଦୁର୍ଗ କୁହାଯାଉଥିବା ନାଲାସିଟିକୁ ନିଆଯାଇଥିବା କୁହାଯାଉଛି। ଗତ 2022ରୁ ସୁଦାନରେ ଆଦର୍ଶ ସୁକରାତି ପ୍ଲାଷ୍ଟିକ କାରଖାନାରେ ଚାକିରି କରୁଥିବା କହିଛନ୍ତି ପତ୍ନୀ ସୁସ୍ମିତା। ତାଙ୍କର ଦୁଇଟି ସନ୍ତାନ ରହିଛନ୍ତି। ତାଙ୍କୁ ଉଦ୍ଧାର କରିବା ଲାଗି ଓଡ଼ିଶା ସରକାରଙ୍କ ନିକଟରେ ଆଦର୍ଶ ଅନୁରୋଧ କରିଥିବାର ଜଣାଯାଇଛି। ନ୍ୟୁଜ୍ 27। ନେପାଳରେ ବ୍ୟାନ୍ ହେବା ପରେ କ'ଣ ହେଲା ଦେଖିଲ ତ, କହିଲେ ସୁପ୍ରିମକୋର୍ଟ। ସୋମବାର ସୁପ୍ରିମକୋର୍ଟ ପର୍ଣ୍ଣୋଗ୍ରାଫିକ୍ ଭିଡିଓ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଏକ ଆବେଦନ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। କୋର୍ଟ ସେପ୍ଟେମ୍ବରରେ ନେପାଳରେ ହୋଇଥିବା ଜେନଜେଡ୍ ପ୍ରତିବାଦକୁ ଉଦ୍ଧୃତ କରି କହିଛନ୍ତି, ନେପାଳରେ ସୋଶାଲ ମିଡିଆ ଆପ୍ ଉପରେ ପ୍ରତିବନ୍ଧକ ଲଗାଇବା ପରେ କ'ଣ ଘଟିଥିଲା ତାହା ଦେଖନ୍ତୁ। ତଥାପି ମୁଖ୍ୟ ବିଚାରପତି ପିଆର୍ ଗଭାଇଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଖଣ୍ଡପୀଠ କହିଛନ୍ତି ଯେ ପର୍ଣ୍ଣୋଗ୍ରାଫିକ୍ ବ୍ୟାନ୍ ପାଇଁ ହୋଇଥିବା ଆବେଦନର ଶୁଣାଣି 4 ସପ୍ତାହ ପରେ କରାଯିବ। ଗଭାଇ ନଭେମ୍ବର 23 ତାରିଖରେ ତାଙ୍କ ପଦବୀରୁ ଅବସର ନେବାକୁ ଯାଉଛନ୍ତି। ଆବେଦନରେ କେନ୍ଦ୍ର ସରକାରଙ୍କୁ ପର୍ଣ୍ଣୋଗ୍ରାଫିକ୍ ବିଷୟବସ୍ତୁ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଏକ ଜାତୀୟ ନୀତି ପ୍ରସ୍ତୁତ କରିବାକୁ ଏବଂ ଏହି ବିଷୟବସ୍ତୁ ଯେପରି ପିଲାମାନଙ୍କ ପାଖରେ ନ ପହଞ୍ଚେ ତା ନିଶ୍ଚିତ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ କୁହାଯାଇଛି। ଏହା ବ୍ୟତୀତ ଏପରି କଣ୍ଟେଣ୍ଟଗୁଡ଼ିକୁ ପବ୍ଲିକ ପ୍ଲାଟଫର୍ମରୁ ହଟାଇ ଦିଆଯିବା ଉଚିତ ବୋଲି ଦାବି କରାଯାଇଛି। ନ୍ୟୁଜ୍ 28। ସେନାକୁ ବଳ ଦେବ ଦେଶୀ ରାଫେଲ। ଟେକ୍ନୋଲୋଜି ଟ୍ରାନ୍ସଫର ଉପରେ ଭାରତର ଜୋର। ଭାରତୀୟ ବାୟୁସେନାରେ ଏବେ ଲଢୁଆ ବିମାନର ଅଭାବ ରହିଛି, ଏଥିରେ ଦୁଇ ମତ ନାହିଁ। ଏହି କାରଣରୁ ସେନାର କ୍ଷମତା ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ବାୟୁସେନାକୁ 42 ଲଢୁଆ ସ୍କ୍ୱାଡ୍ରନ ବିମାନର ଆବଶ୍ୟକତା ରହିଛି, କିନ୍ତୁ ଏବେ କେବଳ 31 ସ୍କ୍ୱାଡ୍ରନ ଅଛି। ବାୟୁସେନା ମଧ୍ୟ ବାରମ୍ବାର ଏହି କଥା ଉଠାଇଛି, କିନ୍ତୁ ସ୍ଥିତି ଏମିତି ହେଉଛି, ଏ ଆବଶ୍ୟକତା ପୂରଣ ହୋଇପାରୁନି। ପୁଣି ଥରେ ବାୟୁସେନା ସରକାରଙ୍କ ନିକଟକୁ 114 ରାଫେଲ ବିମାନ ପାଇଁ ପ୍ରସ୍ତାବ ପଠାଇଥିଲା। ରାଫେଲ ଏକ ମଲ୍ଟିରୋଲ ଫାଇଟର ଜେଟ୍, କିନ୍ତୁ ସରକାର ଏବେ ଏହି ପ୍ରସ୍ତାବକୁ ପୁଣି ଥରେ ଫେରାଇ ଦେଇଛନ୍ତି। ପ୍ରସ୍ତାବକୁ ଆହୁରି ବିସ୍ତୃତ ଭାବରେ ପ୍ରସ୍ତୁତ କରିବାକୁ କେନ୍ଦ୍ର ସରକାର କହିଛନ୍ତି, କାରଣ ଏହି ପ୍ରସ୍ତାବ 2 ଲକ୍ଷ କୋଟି ଟଙ୍କାରୁ ଅଧିକ। ସରକାର ରାଫେଲ ନିର୍ମାଣ କରୁଥିବା କମ୍ପାନୀ ସହିତ ଏପରି ଚୁକ୍ତି କରିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହାଦ୍ୱାରା ବିମାନର ଅଧିକାଂଶ ଅଂଶ ଭାରତରେ ନିର୍ମିତ ହେବ। ସରକାର ଟେକ୍ନୋଲୋଜି ଟ୍ରାନ୍ସଫର କଥା କହୁଛନ୍ତି, କିନ୍ତୁ ବିଶେଷଜ୍ଞଙ୍କ କହିବା କଥା ଯେ ରାଫେଲ କିଣିବାର ସମୟ ଏବେ ହାତରୁ ଖସି ଯାଉଛି। ଯଦି ଆଗାମୀ କିଛି ମାସ ମଧ୍ୟରେ ଏହି ଚୁକ୍ତି ଉପରେ ସରକାର ଏବଂ ସେନା ନିଷ୍ପତ୍ତି ନ ନିଅନ୍ତି, ତେବେ ଏହାର କୌଣସି ମାନେ ରହିବ ନାହିଁ। ନ୍ୟୁଜ୍ 29। ଭାରତର ସମରାଭ୍ୟାସକୁ ନେଇ ଆଶଙ୍କାରେ ପାକିସ୍ତାନ। ଭାରତର ତ୍ରିସେବା ସେନା, ନୌସେନା ଏବଂ ବାୟୁସେନା ମିଳିତ ସାମରିକ ଅଭ୍ୟାସ ତ୍ରିଶୂଳକୁ ନେଇ ପାକିସ୍ତାନ ଚିନ୍ତାରେ ପଡ଼ିଯାଇଛି, କାରଣ ଏବେ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କ ଖରାପ ହେବାରେ ଲାଗିଛି। ଯେକୌଣସି ସମୟରେ ସଂଘର୍ଷ ଲାଗିଯିବାର ଆଶଙ୍କା ରହିଛି। ଏପରି ସମୟରେ ଭାରତର ସମରାଭ୍ୟାସ ପାକିସ୍ତାନକୁ ଭୟଭୀତ କରିଛି। ପାକିସ୍ତାନୀ ସାମରିକ ଜନସମ୍ପର୍କ ବିଭାଗ ଇଣ୍ଟର ସର୍ଭିସେସ୍ ପବ୍ଲିକ ରିଲେସନ୍ସ ଆଇଏସ୍ପିଆର୍ର ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ଶରୀଫ ଚୌଧୁରୀ ରାୱଲପିଣ୍ଡିରେ ସାମ୍ବାଦିକମାନଙ୍କ ସହିତ ଏକ ଅନୌପଚାରିକ ଆଲୋଚନା ସମୟରେ ଭାରତକୁ ଚେତାବନୀ ଦେଇ କହିଛନ୍ତି, ଭାରତ ଜାଣିବା ଉଚିତ ଯେ ଏଥର ଆମର ଜବାବ ଆହୁରି କଠୋର ହେବ। ନ୍ୟୁଜ୍ 30। ପାକିସ୍ତାନ କରୁଛି ପରମାଣୁ ପରୀକ୍ଷଣ, ଟ୍ରମ୍ପଙ୍କ ସାଂଘାତିକ ବୟାନ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସାଂଘାତିକ ବୟାନ। ପାକିସ୍ତାନ କରୁଛି ପରମାଣୁ ପରୀକ୍ଷଣ। ଚୀନ ସହିତ ଅନ୍ୟ ଦେଶ ବି ପରମାଣୁ ପରୀକ୍ଷଣ କରୁଥିବା ଟ୍ରମ୍ପ ଦାବି କରିଛନ୍ତି। ଆମେରିକା ପାକିସ୍ତାନ ସମ୍ପର୍କରେ ନୂଆ ମୋଡ଼ ନେଇ ଟ୍ରମ୍ପ କହିଛନ୍ତି, ପରମାଣୁ ଅସ୍ତ୍ରଶସ୍ତ୍ର କେବଳ ପାକିସ୍ତାନ ନୁହେଁ, ଚୀନ ସମେତ ଅନ୍ୟ କିଛି ଦେଶ ମଧ୍ୟ ଗୁପ୍ତରେ ପରୀକ୍ଷଣ କରୁଛନ୍ତି। ଗତ ସପ୍ତାହରେ ଟ୍ରମ୍ପ ତୁରନ୍ତ ଆମେରିକାର ପରମାଣୁ ଅସ୍ତ୍ର ପରୀକ୍ଷଣର ପୁନଃ ଆରମ୍ଭ କରିବାକୁ ଘୋଷଣା କରିଥିଲେ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ତାଙ୍କର ଦକ୍ଷିଣ କୋରିଆରେ ହେବାକୁ ଥିବା ବୈଠକର ଠିକ୍ ପୂର୍ବରୁ ଆସିଥିଲା। ଟ୍ରମ୍ପ କହିଛନ୍ତି, ଅନ୍ୟ ଦେଶମାନେ ନିଜର ପରମାଣୁ ଶକ୍ତି ବଢ଼ାଉଥିବାରୁ ଆମେରିକା ମଧ୍ୟ ନିଜକୁ ସମକକ୍ଷ ରଖିବା ପାଇଁ ପରୀକ୍ଷଣ ପୁଣିଥରେ ଆରମ୍ଭ କରିବ। ତାଙ୍କ ମତରେ 30 ବର୍ଷରୁ ଅଧିକ ସମୟ ଧରି ଆମେରିକା ପରୀକ୍ଷଣ ବନ୍ଦ ରଖିଥିବା ବେଳେ ବର୍ତ୍ତମାନ ଏହା ଜରୁରୀ ହୋଇପଡ଼ିଛି। ଚୀନ ଆଗାମୀ କିଛି ବର୍ଷ ମଧ୍ୟରେ ଆମେରିକାର ସମକକ୍ଷ ହେବାକୁ ଯାଉଛି ବୋଲି ଟ୍ରମ୍ପ କହିଛନ୍ତି।